ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହସିକ ପାଳି ଖେଳି ଭାରତର ନୂଆ ସଙ୍କଟମୋଚକ ସାଜିଛନ୍ତି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ। ଏହି ମ୍ୟାଚ୍ରେ ଜୁରେଲଙ୍କ 90 ରନ୍ର ମୂଲ୍ୟବାନ ପାଳି ଯେତିକି ଚର୍ଚ୍ଚିତ ଥିଲା, ତାଠୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା ତାଙ୍କ ନିଆରା ସେଲିବ୍ରେସନ୍। ଦ୍ୱିତୀୟ ଟେଷ୍ଟ ଖେଳି ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ଏହି 23 ବର୍ଷୀୟ ତାରକା ପଡ଼ିଆ ମଝିରେ ସ୍ୟାଲ୍ୟୁଟ୍ ମାରି ଖୁସି ମନାଇଥିଲେ। ତେବେ ତାଙ୍କର ଏହି ଫଟୋଟି ମାତ୍ର କେଇ ମିନିଟ୍ରେ ଭାଇରାଲ ହୋଇଯାଇଥିଲା। କ୍ରିକେଟ ପ୍ରେମୀମାନେ ତାଙ୍କର ଏହି ସ୍ୟାଲ୍ୟୁଟ୍ର କାରଣ ଖୋଜୁଥିଲା ବେଳେ କିଛି ସମୟ ପରେ ଜୁରେଲଙ୍କ ଏହି ଆର୍ମି ସ୍ୟାଲ୍ୟୁଟ୍ର ଅସଲ କାରଣ ଜଣାପଡ଼ିଯାଇଥିଲା। ପ୍ରକୃତ କଥା ହେଲା, ଧ୍ରୁବ ଜୁରେଲଙ୍କ ପିତା ନେମ୍ ସିଂ ଜୁରେଲ ଭାରତୀୟ ସେନାରେ ଜଣେ ଯବାନ ଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଧ୍ରୁବଙ୍କ ପିତା ନେମ୍ ସିଂ ନିଜ ସାହସ ଏବଂ ବୀରତ୍ୱ ପାଇଁ ବେଶ ଚର୍ଚ୍ଚିତ ହୋଇଥିଲେ। ଆଉ ରାଞ୍ଚି ଟେଷ୍ଟରେ ଭାରତ ବିପଦରେ ପଡ଼ିଥିଲା ବେଳେ ଧ୍ରୁବ ନିଜ ପିତାଙ୍କ ଭଳିଆ ସାହସ ଏବଂ ଲଢ଼ୁଆ ପ୍ରବୃତ୍ତିର ଝଲକ ଦେଖାଇଥିଲେ। ଦଳର ଟେଲ୍ ଏଣ୍ଡରମାନଙ୍କୁ ନେଇ ଧ୍ରୁବ ଖେଳିଥିବା 90 ରନ୍ର ପାଳି ଯୋଗୁଁ ଭାରତ 300 ରନ୍ ପାର କରିପାରିଥିଲା। ଧ୍ରୁବଙ୍କ ପିତା ନେମ୍ ସିଂ ଚାହୁଁଥିଲେ ଯେ ଧ୍ରୁବ ଏନ୍ଡିଏ ତଥା ଆଇଏମ୍ଏ ପରୀକ୍ଷା ଦେଇ ଭାରତୀୟ ସେନାରେ ଅଫିସର ହୁଅନ୍ତୁ। ହେଲେ ଧ୍ରୁବ କ୍ରିକେଟକୁ ବାଛିବା ପରେ ତାଙ୍କ ପିତା ତାଙ୍କୁ ସବୁବେଳେ ସମର୍ଥନ ଦେଇ ଆସୁଥିଲେ। ସେ ଯେଉଁଭଳି ଭାବରେ କାର୍ଗିଲରେ ଲଢ଼ିଥିଲେ, ଠିକ୍ ସେହିଭଳି ପିଚ୍ରେ ଲଢ଼ିବାକୁ ପରାମର୍ଶ ଦେଉଥିଲେ। ଆଉ ଆଜି ଧ୍ରୁବ ମଧ୍ୟ ନିଜ ପିତାଙ୍କ ପରାମର୍ଶର ସମ୍ମାନ ରଖିଛନ୍ତି। ରାଞ୍ଚି ଟେଷ୍ଟରେ ଅର୍ଦ୍ଧଶତକ ହାସଲ କରିବା ପରେ ନିଜ ପିତା ନେମ୍ ସିଂ ଏବଂ ଭାରତୀୟ ସେନାକୁ କୃତଜ୍ଞତା ଜଣାଇ ଧ୍ରୁବ ସେନା ସଲାମରେ ଜୀବନର ପ୍ରଥମ ବଡ଼ ସଫଳତାକୁ ପାଳନ କରିଥିଲେ। କେବଳ ବ୍ୟାଟିଂ ବ୍ୟତୀତ ୱିକେଟ୍ ପଛରେ ଧ୍ରୁବଙ୍କ ଉପସ୍ଥିତ ବୁଦ୍ଧି ପାଇଁ କେହି କେହି ତାଙ୍କୁ ଦ୍ୱିତୀୟ ଧୋନି କହୁଥିଲା ବେଳେ ସେ କିନ୍ତୁ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସଙ୍କୁ ନିଜର ଆଦର୍ଶ ମାନିଥାନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।